ଯମରାଜ।
କି ସମ୍ବାଦ ଆଣିଛ ଚିତ୍ରଗୁପ୍ତ? ପ୍ରକାଶ କର, ଆଉ ବିଳମ୍ବ କର ନାହିଁ।
ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମର୍ତ୍ତ୍ୟପୁରରେ।
ଆଶ୍ଚର୍ଯ୍ୟଜନକ ଘଟଣା ପୁଣି ମର୍ତ୍ତ୍ୟପୁରରେ? ପ୍ରକାଶ କର।
ଗେଣ୍ଡୁର ଆୟୁଷ ସରିଯାଇଛି, ହେଲେ ସେ ଆମ ଦୂତମାନଙ୍କୁ ଚକମା ଦେଇ ମର୍ତ୍ତ୍ୟରେ କେଳି କରୁଛି। ଆମ ଦୂତମାନେ ଏବେ ନିରୁପାୟ।
ତେବେ ଆଉ ବିଳମ୍ବ କର ନାହିଁ ଚିତ୍ରଗୁପ୍ତ। ବିଶ୍ୱକର୍ମାଙ୍କ ଟ୍ରାଭେଲ୍ସରୁ ଗୋଟେ ଅଡ଼ି ନେଇ ଆସ, ଆମେ ସେଥିରେ ମର୍ତ୍ତ୍ୟକୁ ଗମନ କରିବା।
ଅସମ୍ଭବ ଯମରାଜ।
ଅସମ୍ଭବ? କାରଣ?
ବିଶ୍ୱକର୍ମା ଏବେ କରୋନାରେ ପୀଡ଼ିତ, ତେଣୁ ସେ ଅଡ଼ି ଦେବା ପାଇଁ ଅସମର୍ଥ।
ଓ ଏମନ୍ତ, ତେବେ ମୋ ସହିତ ଆସ।
ପେଣ୍ଡ୍ର ବାପା, ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ମୁଁ ଜମା ଶୁଣିବିନି।
ପେଣ୍ଡ୍ର ବାପା, ମୋ କଥା ଟିକେ ଶୁଣ।
ନାଇଁ କପଡ଼।
ଯମରାଜ, ଗେଣ୍ଡୁର ଆୟୁଷ ସରିଯାଇଛି, ହେଲେ ସେ ଆମ ଦୂତମାନଙ୍କୁ ଚକମା ଦେଇ ମର୍ତ୍ତ୍ୟରେ କେଳି କରୁଛି। ସେ ବହୁତ ବଦମାସ ଅଛି। ତାକୁ ନର୍କପୁରକୁ ନେଇ ଆଗ ତେଲ କଡ଼େଇରେ ଛାଣିବାକୁ ପଡ଼ିବ।
ହୁଡ଼ୁକୁମ୍ବା, ଯମଦଣ୍ଡ କଣ ସେ ଜାଣିନି। ତମେ ତାର ପାଞ୍ଜି ଦେଖ, ଆଉ କାହାର ଆୟୁଷ ସରିଛି ଏକା ସାଙ୍ଗରେ ଦେଖିନିଅ, ତାକୁ ବି ନେଇ ଆସିବା। ତେଲ ରେଟ୍ ଆସି 100 ଉପରେ ହେଲାଣି, ତେଲ ଖର୍ଚ୍ଚ ବି ବଞ୍ଚିଯିବ। ହୁଡ଼ୁକୁମ୍ବା। ହୁଡ଼ୁକୁମ୍ବା। ଚିତ୍ରଗୁପ୍ତ, ଆମେ ଆସି ମର୍ତ୍ତ୍ୟପୁରରେ ପହଞ୍ଚିଗଲେ। ସେ ଗେଣ୍ଡୁ ସହିତ ଗେଣ୍ଡୁ କୋଉଠି ଖେଳିବି, ମତେ ତା ମାର୍ଗ ଦର୍ଶାଅ।
ଏଇପଟରେ ଆସନ୍ତୁ ମହାରାଜ, ତା ସହିତ ଦେଖା ହେଇଯିବ।
ଚାଲ।
ପେଣ୍ଡ୍ର ବାପା, ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ମୁଁ ଜମା ଶୁଣିବିନି।
ପେଣ୍ଡ୍ର ବାପା, ମୋ କଥା ଟିକେ ଶୁଣ।
ନାଇଁ କପଡ଼।
ଶୁଣ ମୋ କଥା ଟିକେ। ପେଣ୍ଡ୍ର ବାପା, ରହିଯା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ଜମା ଶୁଣିବିନି। ତୁ ମତେ ଝାଡ଼ୁରେ ପିଟିବୁ, ମୁଁ ଘରୁ ଗଲେ କଥା ହବା।
ଜମା ପିଟିବିନି, ମୋ କଥା ଟିକେ ଶୁଣ। ଜମା ପିଟିବିନି, ମୁଁ ଆଜି ତମକୁ ନେଇକି ହିଁ ଯିବି।
ଆରେ ନାଇଁ।
ତମ ବେଳ କାଳ ଭଲ ଚାଲିନି, ଏବେ ଏଇଠୁ ଚାଲ, ମୋ କଥା ଶୁଣ, ଚାଲ।
ଥାଉ, ସେ ଚିକିଣିଆ କଥାବାର୍ତ୍ତା କରନା। ମୁଁ ଜାଣିଛି, ଏମିତି ଚିକିଣେଇକି ତେଲେଇକି ଡାକିବୁ, ଏଇ ଝାଡୁରେ ବାଡେଇ ବାଡେଇ ମୋ ପିଚାକୁ ପୁରା ନାଲି ପକେଇଦେବୁ।
ମୁଁ ପିଟିବିନି, ମୋ କଥା ଶୁଣ, ତମେ ଚାଲ। ପେଣ୍ଡ୍ର ବାପା, ଚାଲ, ମୋ କଥା ଟିକେ ମାନ।
ଏଇ ଶୁଣୁ, ଯାହା କଥା ତାର ସନ୍ଧ୍ୟାବେଳେ, ମୁଁ ଚାଲିଲି।
ହେ ଭଗବାନ, ଏ ଲୋକଟାକୁ ମୁଁ କଣ କରିବି? ଝାଡୁ। ହେ ଭଗବାନ, ମୋ ଶଙ୍ଖା ସିନ୍ଦୁରକୁ ତୁ ଏମିତି ସଜେଇକି ରଖିଥା।
ଓହୋ, ଏ ମାଇକିନା ହାତରୁ ଜୀବନ ବଞ୍ଚେଇକି ଆସିବା ହଉଛି ଭାରି କାଠିକର ପାଠ। ଜମା ହବନି। ଏ ବାପ, ଓହୋ ଓହୋ, ଆରେ ଅନେଇଛୁ କଣ? ଶୀଘ୍ର ବନା।
ବନା ନା ଛେନା, ସେ ଲକଡାଉନରେ ଦୋକାନ ସବୁ ବନ୍ଦ, ମାଲ ଛାଡ଼େ ମାଲ ଆଣିବି।
ଯମରାଜ, ଏଇ ଦେଖନ୍ତୁ ସେଇ ଟୋକା।
ହୁଡ଼ୁକୁମ୍ବା। ଚିତ୍ରଗୁପ୍ତ, ଶୀଘ୍ର ଚାଲ।
ଆରେ ତୁ ତ ହଉଛୁ ଗୋଟେ ସୁପର ମଦୁଆ। ତୁ ଗୋଟେ ଗାଟୁଆ ମୂଷା, ତତେ କୋଉ ଜାଗା ଅଛବା ଅଛି କହିଲୁ? ତୁ ବୁଝିଲୁ ସାଙ୍ଗ, ତୋଠୁ ଏ ଆଶା ମୁଁ କରୁନଥିଲି।
ହୁଡ଼ୁକୁମ୍ବା। ହୁଡ଼ୁକୁମ୍ବା।
ହଁ, ହୁଡ଼ୁକୁମ୍ବା। ହୁଡ଼ୁକୁମ୍ବା ନା, ଆମର ଏଠି ଧୁଡ଼ୁକୁମ୍ବା ହେଇଗଲାଣି। ହେଲା ହୁଡ଼ୁକୁମ୍ବା। ଆରେ ଇଏ କୋଉ ଯାତ୍ରା ବାଟ ତମେ ଆଇଛ? ଯାତ୍ରା ବାଟ ତ ବନ୍ଦ ହେଇଗଲାଣି, ଡ୍ରେସ୍ ପିନ୍ଧିକି ବୁଲୁଛ ଆଉ ବେପାର ଚଲେଇଛ ଗୋଟେ। ଆଉ ଏଇ ଶୁଣ, ଏବେ ସଟଡାଉନ ଅଛି, ଏବେ ପଇସା ପତ୍ର କିଛି ନାହିଁ, ମାଲ ଫାଲ ମୁଁ ଦେଇପାରିବିନି, ହେଲା? ଯା ଯା ଯା।
ଯାତ୍ରା ହୁଡ଼ୁକୁମ୍ବା। ମୁଁ ଯମପୁରର ଯମରାଜ।
ଯମରାଜ ନା, ମୋ ପାଟି ତ ଏଇନା। କଣ ଇଏ କହୁଛନ୍ତି?
ବୁଝିଲୁ ସାଙ୍ଗ, ମତେ ଲାଗୁଛି ଏ ଦି ଜଣ କୋଉ ପାଗଳାଖାନାରୁ ଫେରାର ହେଇଛନ୍ତି।
ମୂର୍ଖ।
ଆମେ ଯମପୁରରୁ ଏଠିକି ଆସିଛୁ। ଗେଣ୍ଡୁର ସମୟ ହେଇଯାଇଛି, ତା ପ୍ରାଣ ନେବାକୁ ଆମେ ଏଠିକି ଆସିଛୁ।
ଇଏ ଆପଣ ଯମରାଜ ଆଉ ଇଏ ହଉଛନ୍ତି ଚିତ୍ରଗୁପ୍ତ।
ହୁଡ଼ୁକୁମ୍ବା।
ଏଇ ସାଙ୍ଗ, ଟିକେ ଉଠାରେ, ଉଠା। କି ଭାଗ୍ୟ ମୋର! କାହିଁ ଆପଣଙ୍କର, କାହିଁ, କୋଉଠି? ଟିକେ ଦେଖେଇଲେ ମୁଁ ହାତ ମାରିବି।
ହାତ ମାରିବ? କୋଉଠି ହାତ ମାରିବ?
ଇଏ ପାଦ, ଚରଣରେ ମୁଁ ଟିକେ ପାଦ ଧୋଇଦେବି। ଏ ସାଙ୍ଗ, ଟିକେ ତଳକୁ ଦେଖା, ଦେଖା। ଆସନ୍ତୁ, ଆସନ୍ତୁ ଯମରାଜ। ଯାହା ହଉ, ଆଜି କି ଭାଗ୍ୟ ଆମର, ଆଜି ଯମରାଜ ଆଉ ଚିତ୍ରଗୁପ୍ତକୁ ଆମେ ଦେଖିବାକୁ ପାଇଲେ। ଆଜି ଅତିଥି ସେବା ଆମେ ନିଶ୍ଚୟ କରିବା। ଅତିଥି ଦେବ ଭବ, ଅତିଥି ଦେବ ଭବ, ଅତିଥି ଦେବ ଭବ। ମାନା।
କଣ ହେଲା?
ଇଆଡ଼େ ଅନା।
ଏଇ, ଏ ବାନା, ଏ ବାନା, ଏକ ମୁହାଁ ହେଇକି କୁଆଡେ ମାଡି ଚାଲିଛ?
ଓ ଭାଉଜ, ତମେ କିଛି ବୁଝିପାରିବନି। ଅତିଥି ଦେବ ଭବ, ଅତିଥି ଦେବ ଭବ, ଅତିଥି ଦେବ ଭବ।
ଏ ବାନାର ମୁଣ୍ଡ ଖରାପ ହେଇଗଲା ନା କଣ? ଅତିଥି ଦେବ ଭବ।
ମୁଁ କିଛି ବୁଝିପାରୁନି ଚିତ୍ରଗୁପ୍ତ। ଆଜି ଆମକୁ ଯେମିତି ହେଲେ ଗେଣ୍ଡୁର ଆତ୍ମାକୁ ଯମପୁର ନେଇ ଯିବାକୁ ପଡିବ।
ଅତିଥି ଦେବ ଭବ, ଅତିଥି ଦେବ ଭବ।
ଏଇ ନିଅନ୍ତୁ, ନିଅନ୍ତୁ ଯମରାଜ, ଆମ ଏଇ ଓଡ଼ିଶାର ସରବତ ପିଇ ନିଅନ୍ତୁ। ୟାକୁ ପିଇଲେ ଆପଣମାନଙ୍କର ଆତ୍ମା ପୁରା ତୃପ୍ତି ହେଇଯିବ।
ହେଲେ ଗେଣ୍ଡୁ, ସମୟ ଗଡ଼ି ଯାଉଛି। ଏହି ସମୟରେ ତମ ପ୍ରାଣ ନେଇ ଆମେ ଯମପୁରକୁ ଯିବୁ।
କିଛି କଥା ନାହିଁ ଚିତ୍ରଗୁପ୍ତ, ଆପଣମାନେ ଶାନ୍ତିରେ ପିଅନ୍ତୁ। ସରିଗଲା ପରେ ଆମେ ମିଶିକିରି ଯମପୁରକୁ ଯିବା। ବାସ୍ ବାସ୍, ନିଅନ୍ତୁ ପ୍ରଭୁ, ପିଅନ୍ତୁ।
ଆଚ୍ଛା। ଆହ, କି ସ୍ୱାଦିଷ୍ଟ, କି ମଧୁର ହୁଡ଼ୁକୁମ୍ବା।
ଯମରାଜ, ଏଠି କ'ଣ ବାଲିଯାତ୍ରା ଚାଲିଛି?
ଆବେ ଅନେଇଛୁ କଣ? ଆଉ ଟିକେ ଦିଅନ୍ତୁ, ଦିଅନ୍ତୁ ଯମରାଜ, ନିଅନ୍ତୁ। ଯମରାଜ, ଚିତ୍ରଗୁପ୍ତ, ଏବେ ମତେ ଯମପୁରକୁ ନଉଥାଅ, ତମେ ଦିଟା ଏଇଠି ବାମ୍ଫ ହାୱା ଖାଉଥାଅ। ଆବେ ଅନେଇଛୁ କଣ? ଚାଲ ବେ, ଚାଲେ।
ଆଜି କିଛି ରୋଜଗାର ହେଲାନି ମ। ଆଉ ଟିକେ ଆଗକୁ ଚାଲନ୍ତୁ ସାର୍, ଯଦି କୋଉଠି ଗୋଟେ ମିର୍ଗା ମିଳିଗଲା। 50 ନା 100 କିଛି ହେଲେ ପାନ ଖର୍ଚ୍ଚ ଉଠିଯିବ। ଆଉ ମୁଁ ତ ସେଇ କଥା କହୁଛି। ଆଉ ଚାଲନ୍ତୁ, ଚାଲ ଚାଲ ଚାଲ।
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଉଠ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଉଠ। ମୁଣ୍ଡଟା ଭାରି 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 ଲାଗୁଛି।
ଯମରାଜ, ମତେ ଲାଗୁଛି ମୁଁ ବସିଛି, ସାରା ବ୍ରହ୍ମାଣ୍ଡଟା
ହେଲେ ସେ ଗେଣ୍ଡୁ କୁଆଡେ ଗଲା?
ହଁ ଯମରାଜ, ଗେଣ୍ଡୁ ଆମ ମୁଣ୍ଡକୁ ପେଣ୍ଡୁ କରି ଚାଲି ଯାଇଛି।
କିଏ ତମମାନ? ଏଠି କ'ଣ କରୁଛ? କୋଉ ଯାତ୍ରା ପାର୍ଟିରୁ ଆସିଛ? ଯାତ୍ରା ପରମିସନ ନାହିଁ, କ'ଣ କରୁଛ ଏଠି?
ଚିତ୍ରଗୁପ୍ତ, ଏ କଟୁଆଳ ଦିଟା କିଏ?
ରୁହନ୍ତୁ ଯମରାଜ, ମୁଁ ପାଞ୍ଜି ଦେଖୁଛି। ଏମାନଙ୍କର ବେଳକାଳ ପୁରିଗଲାଣି ବୋଧେ।
ଡ୍ରିଙ୍କ କରିଛ, ମୁଣ୍ଡ କାମ କରୁନି, ପୋଲିସକୁ କଟୁଆଳ କହୁଛ?
ସାର୍, 500 ଟଙ୍କା ଲଗାନ୍ତୁ, ଫାଇନ୍ ଲଗେଇଦେବୁ 500 ଟଙ୍କା।
500? 5000 ଫାଇନ୍।
ଠିକ୍ କହିଛନ୍ତି ସାର୍। ଯମରାଜ, ମିଳିଗଲା। ଏମାନଙ୍କର ଆଜି ଆୟୁଷ ପୁରି ଯାଉଛି, ତୁରନ୍ତ ଏମାନଙ୍କର ପ୍ରାଣ ନେଇଯାଉଛି।
ବୁମ୍ ଟାଟା। ଗେଣ୍ଡୁ, ଗେଣ୍ଡୁ, ତୁ କୁଆଡେ ଗଲୁ? ଆମେ ତୋ ଉପରେ ବହୁତ ଖୁସି, ବହୁତ ପ୍ରସନ୍ନ।
ଆମକୁ ସେ ସରବତ ଆହୁରି ଦରକାର, ଆହୁରି ଦରକାର। ଗେଣ୍ଡୁ ହୁଡ଼ୁକୁମ୍ବା, ଆମ୍ଭକୁ ସେ ସରବତ ଆହୁରି ଦରକାର। ସେ ସରବତ ପିଇ ଆମେ ଅତ୍ୟନ୍ତ ଖୁସି। ଦେଖ, ତୁମ୍ଭ ଉପରେ ଖୁସି ହୋଇ ତୁମକୁ ମର୍ତ୍ତ୍ୟପୁରରେ ଆଉ କିଛି ଦିନ ରଖିବା ପାଇଁ ଚିନ୍ତା କରିଛୁ।
ତେଣୁ ପାଞ୍ଜିର ପ୍ରଥମ ଆଡ଼ୁ ପ୍ରାଣ ନ ନେଇ ଆମେ ଶେଷ ଆଡ଼ୁ ନେବା ପାଇଁ ଚିନ୍ତା କରୁଛୁ।
ଏ ନା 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 ନା, ଏଇ ପ୍ରଭୁ, ଏ ଯମରାଜ ପ୍ରଭୁ, ସେମିତି ଅନ୍ୟାୟ କରନ୍ତୁ ନାହିଁ। ବିଧିର ବିଧାନକୁ ଆପଣମାନେ ଜମା ପରିବର୍ତ୍ତନ କରନ୍ତୁ ନାହିଁ। ପ୍ରଥମରୁ ଯେମିତି ଆସୁଥିଲେ ସେମିତି ପ୍ରଥମରୁ ଜୀବନ ନେଇ ନେଇ ଚାଲନ୍ତୁ, ଲାଷ୍ଟ ଆଡ଼କୁ ଜମା ଯାଆନ୍ତୁ ନାହିଁ।
ନା, ମୁଁ ଶେଷ ଆଡୁ ଆରମ୍ଭ କରିବି। ଚିତ୍ରଗୁପ୍ତ, ଶେଷ ପୃଷ୍ଠାରେ ଶେଷ ନାମ କାହାର ଅଛି କୁହ ତ?
ଯମରାଜ, ଗେଣ୍ଡୁ ଧର, ଗିରିଧାରୀ, ଗିରିଧାରୀ। ଯମରାଜ, ଧରନ୍ତୁ।
ଧର, କୁଆଡ଼େ ଯିବୁ?
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହେ ଦର୍ଶକ ବନ୍ଧୁ, ଏବେ ଦେଖୁଥିବେ ମୋ ପାଖରେ କିଏ ଅଛନ୍ତି, ଯମରାଜ ଆଉ ଚିତ୍ରଗୁପ୍ତ। ଆଜି ଏଇ ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣ ହୃଦୟକୁ ଛୁଇଁଥାଏ, ତାହେଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍ ଦେବେ, ଆଉ ଯଦି ପାରିବେ ଟିକେ ଟିକେ ସେୟାର କରିଦେବେ, କାରଣ ଯେତେ ସେୟାର କରିବ ସେତେ ପ୍ୟାର ବଢ଼ିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।